ତଦନ୍ତ କରିଛନ୍ତି। ତେଣୁ ବର୍ତ୍ତମାନ ପରିବାର ବର୍ଗକୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଦୁଇ ମନ୍ତ୍ରୀ ପରିବାର ବର୍ଗଙ୍କୁ ଭେଟୁଛନ୍ତି, ତାଙ୍କୁ ଦୁଃଖ ଜଣାଉଛନ୍ତି, ତାଙ୍କର ଦୁଃଖରେ ନିଜକୁ ସାମିଲ କରିଛନ୍ତି। ଇଏ କୋଠି ନା କୋଠି, କାହିଁକିନା ଇଏ ଗୋଟେ ଦୁଃଖଦ ଘଟଣା, ଇଏ ଗୋଟେ ମର୍ମାହତ ଘଟଣା, କାହିଁକିନା ଦୁଇ ଯେଉଁ ଗଞ୍ଜାମ ଜିଲ୍ଲାର 4 ଜଣ ଏବଂ ମୋହନା ଯିଏକି ଗଜପତି ଜିଲ୍ଲାର 2 ଜଣ ଶ୍ରମିକଙ୍କର ଅକାଳ ମୃତ୍ୟୁ ଘଟିଛି। ଇଏ ମୃତ୍ୟୁ କୋଠି ନା କୋଠି ସାରା ଅଞ୍ଚଳକୁ ସ୍ତବ୍ଧ କରିଛି। ଏବଂ ଆପଣ ଦେଖୁଥିବେ, ତୁରନ୍ତ ସହାୟତା ରାଶି ଆମେ କହିବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ତା ସହିତ ଅନ୍ୟାନ୍ୟ ସେବା ସାହାଯ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଇଏ ଘଟଣା କାହିଁକି ଘଟିଲା, କେଉଁ ଜାଗାରେ ଘଟିଲା, ଯେଉଁ ଜାଗାରେ ଘଟିଲା ସେଠିକୁ ମଧ୍ୟ 3 ଜଣ 3ଟା ଟିମ୍ ଗଠନ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ତଦନ୍ତ କରି ସେମାନେ ଫେରିଛନ୍ତି ମଧ୍ୟ। ତେଣୁ ମୃତ ଶରୀର ଯେତେବେଳେ ଭିଟାମାଟିକୁ ଫେରିଛି, ତେଣୁ ଭିଟାମାଟିରେ ଯେତେବେଳେ ମୃତ ଶରୀର ପହଞ୍ଚିଲା, ସେତେବେଳେ ଆପଣ ଦେଖିବେ, ଏଇ ପରିବେଶ ଦେଖୁଥିବେ, ଏଇ ପରିବେଶ କିଏ ଛାତ ଉପରେ ରହିକିରି ଆଖିରୁ ଲୁହ ବାହାର କରୁଛି, କିଏ ରାସ୍ତା କଡ଼ରେ ଛିଡ଼ା ହେଇ ଆଖିରୁ ଲୁହ ବାହାର କରୁଛି, କିଏ ହା ଚୁ ଚୁ କରୁଛି। କାହିଁକିନା ଯାହା ଜଣାପଡ଼ୁଥିଲା, ଯିଏ ବଳରାମ ବେହେରା ଥିଲେ, ଯିଏ ମୃତ୍ୟୁବରଣ କରିଛନ୍ତି, ସିଏ ଗୋଟେ ଭଲ ପିଲା ଥିଲେ, ମିଳାପି ପିଲା ଥିଲେ ଏବଂ ଗାଁର ସମସ୍ତଙ୍କର ଦୁଃଖ ସୁଖରେ ନିଜକୁ ସାମିଲ କରିଥିଲେ। ସେ ପୁଅଟି, ଭେଣ୍ଡିଆ ପୁଅଟି ଯେହେତୁ ଚାଲିଯାଇଛି, ତେଣୁ ନିହାତି ଭାବରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଇଏ ଯେଉଁ ଖବର କୋଠି ନା କୋଠି ସମସ୍ତଙ୍କୁ ଦୁଃଖ ପହଞ୍ଚିଛି। ଏବଂ କିଭଳି ଭାବରେ ଯେମିତି ଶ୍ରମ ଯିଏକି ପରିବହନ ମନ୍ତ୍ରୀ ଯେମିତି ବିଭୁ ଜେନା କହୁଥିଲେ, କେମିତି ଯେମିତି ବନମାଳୀ ବେହେରା ଯିଏକି ନିହାତି ଭାବରେ ଆମେ କହିପାରିବା ଇଏ ଖବର ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଇଏ ଘଟଣା ଘଟିଲା ପରେ ବର୍ତ୍ତମାନ ସମସ୍ତେ ମୃତକଙ୍କ ପରିବାର ପାଖକୁ ଆସୁଛନ୍ତି ଏବଂ ସମସ୍ତେ ନିଜକୁ ଏ ଦୁଃଖରେ ନିଜକୁ ସାମିଲ କରିଛନ୍ତି। ତେଣୁ ଇଏ ନିହାତି ଭାବରେ ଆମେ ବର୍ତ୍ତମାନ ଆପଣ ଶୁଣୁଥିଲେ, ବର୍ତ୍ତମାନ ଯାହା ଆମେ ପରିବାର
ଗତକାଲି ଆନ୍ଧ୍ରରେ ଯେଉଁ ଘଟଣାଟି ଘଟିଥିଲା,
ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆମେ ଦେଖିଲୁ, ତାଙ୍କ ପରିବାର ସହିତ ମଧ୍ୟ ମିଶିଲୁ। ଅତ୍ୟନ୍ତ ଦୁଃଖଦ କଥା, ପରିବାର ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏଇଟା ଭେଣ୍ଡିଆ ପୁଅ, ସେ ଏବେ ବାହା ହେଇଥାନ୍ତେ ବୋଧେ ମାସେ 2 ମାସ ଭିତରେ ବାହା କରିବାର ମଧ୍ୟ ବ୍ୟବସ୍ଥା। ତେଣୁ ଅତ୍ୟନ୍ତ ସେମାନେ ଭାଙ୍ଗି ପଡ଼ିଛନ୍ତି। ଆମେ ତାଙ୍କୁ ସମବେଦନା ଜ୍ଞାପନ ମଧ୍ୟ କରୁଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି, କିନ୍ତୁ ଯେତେ ସହାୟତା ଦେଲେ ମଧ୍ୟ ସେମାନଙ୍କର ଆଜି ଯେଉଁ ଭଳି ଭାବରେ ଧୈର୍ଯ୍ୟହରା ହେଇଛନ୍ତି, ତାଙ୍କୁ ଆମେ ଜଗନ୍ନାଥଙ୍କ ଗୋଟେ ପ୍ରାର୍ଥନା କରିବା, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏଇଭଳି ଦୁଃଖଦ ସମୟରେ ଭଗବାନ ହିଁ ତାକୁ ଆଶ୍ରା କରିବା ଉଚିତ। ତେଣୁ ନିଶ୍ଚିତ ଭାବରେ ଆମେ ସରକାର ତାଙ୍କର ପରିବାର ସହିତ ରହିଛନ୍ତି। ଯେତେ ସମବେଦନା ଦେଲେ ମଧ୍ୟ କମ୍ ହେବ, କାହିଁକି ନା ସେମାନେ ଯେଉଁଭଳି ଭାବରେ ତାଙ୍କର ମା ବାପାଙ୍କର କ୍ରନ୍ଦନ ତାକୁ ଦେଖି ହେଉନି।
ବାପା ଜଣେ ଭିନ୍ନକ୍ଷମ,
ତାଙ୍କ ବାପା ଜଣେ ମଧ୍ୟ ଭିନ୍ନକ୍ଷମ ରହିଛନ୍ତି।
ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ନିଶ୍ଚିତ ଭାବରେ ଆମର ଅଧିକାରୀମାନେ ମଧ୍ୟ ଆନ୍ଧ୍ର ଯାଇଛନ୍ତି, ଯେଉଁଠି ଦୁର୍ଘଟଣା ଘଟିଥିଲା ଘଟଣାସ୍ଥଳକୁ ଯାଇଛନ୍ତି। ଯେଉଁମାନେ ମଧ୍ୟ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାପରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ସମସ୍ତେ କ'ଣ ଓଡ଼ିଆ ଥିଲେ ଯାହା ଜଣାପଡ଼ୁଛି ସମସ୍ତେ?
ନାଇଁ, ଆମେ ତ ବର୍ତ୍ତମାନ ଯାହା ଆମେ ଦେଖିଛେ 6 ଜଣ ମୃତ୍ୟୁ ହୋଇଛନ୍ତି, ସେମାନେ ସମସ୍ତ ଓଡ଼ିଆ, ଆମ ଗଞ୍ଜାମ ଜିଲ୍ଲାର। ତେଣୁ ସେଠି ଯେଉଁମାନେ ଅଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଯାଇଛନ୍ତି ସୂଚନା ଦେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ବର୍ତ୍ତମାନ ଗୋକୁଳାନନ୍ଦ ମଲ୍ଲିକ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ପରିବହନ ମନ୍ତ୍ରୀ ଯିଏ ବିଭୁ ଜେନା ତାଙ୍କ ସହିତ ଆଲୋଚନା କରିବା ଏବଂ ଇଏ ଦୁଃଖରେ ଯେମିତି ଗୋକୁଳାନନ୍ଦ ମଲ୍ଲିକ କହୁଥିଲେ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଉତ୍ତମ ଚିକିତ୍ସା କେମିତି କରାଯିବ ସେ ନେଇ ଟିମ୍ ଯାଇଛନ୍ତି ଏବଂ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି। ତାଙ୍କ ଟିମ୍ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଟିମ୍ ସେଠାର ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ଇଏ କୋଠି ନା କୋଠି ଇଏ ଖବର ଆସୁଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ମନ୍ତ୍ରୀ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ପୁଣି ଅଛନ୍ତି ଯିଏକି ଆଜ୍ଞା କ'ଣ କହିବେ? ଆପଣ ଦେଖିବେ ଯେଉଁ ଭିନ୍ନକ୍ଷମ ବାପା ଯିଏକି ଭେଣ୍ଡିଆ ପୁଅକୁ ହରାଇଛନ୍ତି, ତାଙ୍କ ବାପାଙ୍କ ସହିତ ଆଲୋଚନା କରୁଛନ୍ତି ଦୁଇ ମନ୍ତ୍ରୀ ଏବଂ ନିଜ ଦୁଃଖରେ ତାଙ୍କ ଦୁଃଖରେ ନିଜକୁ ସାମିଲ କରୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଇଏ ଦୁଃଖଦ ଘଟଣା, କେବଳ ଗାଁ ପୁରା ସ୍ତବ୍ଧ ହେଇଯାଇଛି, ଗାଁ ପୁରା ଶୋକାକୁଳ ବାତାବରଣ, ପୁରା ଗାଁ ପୁରା ଫାଟି ପଡ଼ୁଛି। ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ। ତୁରନ୍ତ ଯେହେତୁ ଜିଲ୍ଲା ପ୍ରଶାସନ ତାଙ୍କ ଗାଁ ଆମେ ଆଲୋଚନା କରିବା।
ଆମ ଜିଲ୍ଲାର 4 ଜଣ ଜୀବନ ଏବଂ ଗଜପତିର ମଧ୍ୟ ପାଖରେ ୟାକୁ ଲାଗିନି ମଧ୍ୟ।
ଏ ଅଞ୍ଚଳର ଲୋକମାନେ ଯାଉଥିଲେ କାମ କରିବା ପାଇଁ ମଧ୍ୟ। ଇଏ ଗୋଟେ ପୁରୁଣା ପ୍ରାକ୍ଟିସ୍। ଆକୁ ମଧ୍ୟ ଆମ ସରକାର ବହୁତ ଆଲୋଚନା କରି ମଧ୍ୟ ୟାର ମାନେ ସମାପ୍ତ ହେବ ୟା ପାଇଁ ମଧ୍ୟ ଅହରହ ନିଶ୍ଚୟ ଚେଷ୍ଟା କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଦାଦନ ମୁକ୍ତ ଗଞ୍ଜାମ ପାଇଁ ମଧ୍ୟ। ଇଏ ଗଲା ଗୋଟେ ପଟେ କଥା। ଆଜି ଯେଉଁଭଳିଆ ଗତକାଲିର ଅଭାବନୀୟ ଘଟଣା ପରେ ଆମେ ଦୁଇ ମନ୍ତ୍ରୀ ଏଠି ପହଞ୍ଚୁ, ଆମ ଜିଲ୍ଲା ସଭାପତି ଅଛନ୍ତି, ସମସ୍ତ ନେତୃବୃନ୍ଦ ବି ପହଞ୍ଚୁ, ସମବେଦନା ଜ୍ଞାପନ କରିବା ପାଇଁ ଆମ ପାଖରେ ଭାଷା ବି ନାହିଁ। ଏପଟେ ଦେଖିଲେ ଦିବ୍ୟାଙ୍ଗ ବାପା ଭଗବାନ ବେହେରାଙ୍କର କଥା ଶୁଣିଲେ ଆହୁରି ଗୋଟେ ଜାତ ହେଉଛି। ପୁଣି ମାଆଙ୍କର ସେମାନେ ବାହୁନି ବାହୁନି କାନ୍ଦୁଛନ୍ତି, ଆମକୁ ପିଠେ ନେଇଥାନ୍ତା, ଭେଣ୍ଡା ପୁଅ ପଳେଇଲା। ଏବଂ ତାଙ୍କର ଆଉ ଦୁଇ ପୁଅ ସୁରାଟରେ ବି ଅଛନ୍ତି। ଏବେ ୟାଙ୍କ କଥା ବୁଝିବା ପାଇଁ ମଧ୍ୟ କେହି ପାଖରେ ନାହାନ୍ତି। ଗାଁର ସମସ୍ତେ ମଧ୍ୟ ଏ ଶୋକାକୁଳ ପରିବେଶ ଭିତରେ ସମସ୍ତେ ସ୍ତମ୍ଭୀଭୂତ ମଧ୍ୟ। ଏବଂ ଆମେ କେବଳ ଆସିଥିଲୁ, ଟିକେ ପାଦ ରଖିଲୁ ଏବଂ ସବୁ କଥା ପରିବାର କଥା ମଧ୍ୟ ବୁଝିବା ପାଇଁ ମଧ୍ୟ ଆମେ ଆଗ୍ରହ ପ୍ରକାଶ କଲୁ। ମଧ୍ୟ ଆମେ ସମବେଦନା ଖାଲି ଜ୍ଞାପନ କରିବା ପାଇଁ ଆସିଛୁ, କିନ୍ତୁ କେତେ କହିଲେ ମଧ୍ୟ ଏ ଦୁଃଖ କିଏ ବି ଲାଘବ ହେବ ନାହିଁ। ଏଡ଼େ ବଡ଼ ଦୁଃଖ ଲାଘବ ହେଇପାରିବ ନାହିଁ।
ଜିଲ୍ଲାର ଗୋଟେ ବଡ଼ ସମସ୍ୟା ହେଲା ଯେଉଁ ପଞ୍ଜୀକୃତ ହେଇନାହାନ୍ତି। ଯଦି ଆମେ କହିବା 3ରୁ 4 ହଜାର କେବଳ ହିଁ ପଞ୍ଜୀକୃତ ରହିଛନ୍ତି, କିନ୍ତୁ ଲକ୍ଷ ଲୋକ ବାହାରକୁ ଯାଉଛନ୍ତି।
ଇଏ ବି ସତ୍ୟ ଥିଲା ଟିକେ ଯେ ପଞ୍ଜୀକୃତ ହେଉନଥିଲା। ଆମର ଯେତେ ବାହାରକୁ ଯାଇଛନ୍ତି ଶ୍ରମିକମାନେ ପଞ୍ଜୀକୃତ ହେଇନଥିଲା, କୌଣସି ଡାଟାବେସ୍ ମଧ୍ୟ ଏପର୍ଯ୍ୟନ୍ତ ଏତେ ପୂର୍ଣ୍ଣ ଭାବେ ନଥିଲା। ଏବେ ତାର ମଧ୍ୟ ପୁରା କରା ଦେଖନ୍ତୁ, ଏଇଠୁ ଏବେ ଅନୁମେୟ କରିପାରୁଥିବେ ଗତକାଲି ଘଟଣା ଘଟିଲା। ମୁଁ ବ୍ୟକ୍ତିଗତ ଭାବେ ସେ ଜିଲ୍ଲାପାଳଙ୍କ ସହିତ କଥା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବା ଏବଂ ସମସ୍ତେ ମଧ୍ୟ ଆମର ଏଇଠୁ ଆମର ଗୋଟେ ଟିମ୍ ଯାଇଥିଲେ, ତହସିଲଦାରଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ଟିମ୍ ବି ଯାଇଥିଲେ, 3 ଜଣ ଅଧିକାରୀ ସେଇଠିକି ଯାଇଛନ୍ତି ଏବଂ ସମସ୍ତେ ଡେଡ୍ ବଡି ଧରିକିରି ଏବେ ଆସିଲେ ଏବଂ ସବୁ ଡେଡ୍ ବଡିକୁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିବା, ରାଶି ଦେବା ଏବଂ ଆମେ ଆସିଥିଲୁ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ସମାପନ ପାଇଁ ମଧ୍ୟ ଆମେ ମଧ୍ୟ ଆର୍ଥିକ ରାଶି ଏଠି ବାପାଙ୍କୁ ମଧ୍ୟ ତାଙ୍କର ଦେଇକି ଯାଉଛୁ। ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ କଥା ରହିବା ଦରକାର, ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟା ରହିବା ଦରକାର ଅଛି। ଆମ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, କ'ଣ ଘଟିଯାଉଛି, କେତେବେଳେ କ'ଣ ଘଟିଯିବ କିଏ କହିନପାରେ। ତ ଇଏ ନିଶ୍ଚିତ ଭାବେ ଆମ ସରକାର।
ନିହାତି ଦେବହରି ଆମକୁ ସୂଚନା ଦେଉଥିଲେ, ଯେଉଁ ମୃତକ ଅଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଥିଲେ ଗଞ୍ଜାମର ଫାଶୀଗୁଡ଼ା ଗାଁରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।